ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲରେ ଜାତୀୟ କୃମିନାଶକ ଦିବସ। ବରଗଡ଼ ଜିଲ୍ଲା ଝାଙ୍କରପାଲି ଚକରକେନରେ ଥିବା ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଶିକ୍ଷାଦାନ କରିବା ସହିତ ଏଠାରେ ଅଭିନବ ଉପାୟରେ ଛାତ୍ରଛାତ୍ରୀମାନଙ୍କୁ ମାନସିକ ସ୍ତରରେ ଉନ୍ନତି ଆଣିବା ସହିତ ସୁସ୍ଥ ଶରୀର ଗଠନ କରିବାରେ ମୁଖ୍ୟ ଭୂମିକା ଲିଭାଇ ଆସୁଛି। ସ୍କୁଲର ନିର୍ଦ୍ଦେଶିକା ମାଧୁରୀ ପ୍ରଧାନଙ୍କ ସ୍ୱଚ୍ଛ ନିର୍ଦ୍ଦେଶରେ ଦିନକୁ ଦିନ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ଅଗ୍ରଗତି ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ଅଭିଭାବକମାନଙ୍କ ଅଗାଢ଼ ବିଶ୍ୱାସ ରହିଆସିଛି। ସୁସ୍ଥ ଶରୀର ଏବଂ ନିରୋଗ ଶରୀର ଗଠନ କରିବାରେ ପ୍ରୟାସ ଜାରି ରଖିଥିବା ବେଳେ ସୁଷମ ଖାଦ୍ୟ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥାଏ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲ। ସେହି ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲରେ ପାଳିତ ହୋଇଯାଇଛି ଜାତୀୟ କୃମିନାଶକ ଦିବସ। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଔଷଧ ଦେବା ପୂର୍ବରୁ ପ୍ରଥମେ ମିଟିଂ କରି କୃମିନାଶ ବିଷୟରେ ଆଲୋଚନା କରିଥିଲେ। ସଫାସୁତୁରା ରହିବା ରୋଗମୁକ୍ତିର ପ୍ରଥମ କର୍ତ୍ତବ୍ୟ। ଖାଇବା ପୂର୍ବରୁ ଭଲ ଭାବେ ସାବୁନରେ ହାତ ଧୋଇବା ଏବଂ ସବୁବେଳେ ସଫାସୁତୁରା ରହିଲେ ସହଜରେ ରୋଗ ପ୍ରବେଶ କରିପାରିନଥାଏ। ସଫାସୁତୁରା ରହିବାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କୃମିନାଶକ ଦିବସରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଔଷଧ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଆଗ୍ରହ ସହକାରେ ଔଷଧ ଗ୍ରହଣ କରିଥିଲେ। ଜିଲ୍ଲା ସାରା ଗୋଟିଏ ଦିନରେ ଔଷଧ ଦେବାର ନିର୍ଦ୍ଦେଶ ଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରି କୃମିନାଶକ ଔଷଧ ଦେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଏହି କୃମିନାଶକ ଦିବସ ପାଳନ କରାଯାଉଥିବା ବେଳେ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସ୍କୁଲରେ ପଢ଼ୁଥିବା 1 ବର୍ଷରୁ 19 ବର୍ଷର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଔଷଧ ଦିଆଯାଇଥିଲା। ଯେଉଁମାନେ କୃମିନାଶକ ଦିବସରେ ଔଷଧ ଖାଇ ନଥିବେ, ସେମାନେ ଆସନ୍ତା ଫେବୃଆରୀ 17 ତାରିଖରେ କୃମିନାଶକ ଔଷଧ ଖାଇପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ହୋଇଥିବା ଏହି କୃମିନାଶକ ଦିବସରେ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ କୃମିନାଶକ ଔଷଧ ଖାଇଥିବା ଜଣାପଡ଼ିଛି। ସରକାରଙ୍କ ତରଫରୁ ଯେମିତି କୌଣସି ଛାତ୍ରଛାତ୍ରୀ କୃମି ରୋଗରେ ପୀଡ଼ିତ ନ ହୁଅନ୍ତି, ସେଥିପାଇଁ କୃମିନାଶକ ଦିବସକୁ ଅଧିକ ଗୁରୁତ୍ୱ ଦେଇ ସ୍କୁଲମାନଙ୍କରେ ଆୟୋଜନ କରାଯାଇଥାଏ। ଏହି ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ କୃମି ରୋଗରୁ ମୁକ୍ତି ପାଇପାରିବେ ବୋଲି ବିଶ୍ୱାସ ରହିଛି। Bureau report, AB News.